ଶୀତରେ ଥରୁଛି ସାରା ଓଡ଼ିଶା, ଆଉ ଏଇ ଶୀତ ମାଡ଼ରେ ଘାଇଲା ହେଉଛନ୍ତି ଜନସାଧାରଣ। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି, ଯେଉଁଥିପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ସକାଳେ କୁହୁଡ଼ିର ଧଲା ଚାଦରରେ ଅଞ୍ଚଳ ଢାଙ୍କି ହେବା ସହ ସଞ୍ଜ ନଇଲେ ମାଡ଼ି ଆସୁଛି ହାଡ଼ଭଙ୍ଗା ଶୀତ ଆଉ ଦେହକୁ ଥରେଇ ଦେଉଛି। ତ ଏଇ ଶୀତରୁ ବର୍ତ୍ତିବା ପାଇଁ ଲୋକେ ଶୀତ ବସ୍ତ୍ର ପିନ୍ଧୁଛନ୍ତି ଏବଂ ନିଆଁ ମଧ୍ୟ ପୁଉଁଛନ୍ତି। ସମସ୍ତେ ରାତି ତମାମ ନିଆଁ ଜାଳି ନିଆଁ ପୁଉଁଛନ୍ତି। ଆଉ ଏପଟର ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, ଏଠି ବୃଦ୍ଧମାନେ ମାଟି ପାତ୍ରରେ ନିଆଁ ପୁଉଁଛନ୍ତି। ତ ଏଠି ଯେଉଁ ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଏ ବିନିକା ଅଞ୍ଚଳରେ କିଭଳି ଭାବେ ଶୀତ ଅନୁଭୂତ ହେଉଛି। ଆଜ୍ଞା, କ'ଣ କହିବେ, ଶୀତ କେମିତି ହେଉଛି?
ଶୀତ ପ୍ରବଳ ହେଉଛି। ଶୀତରେ ରହି ନାଇଁ ପାରବାର୍। ଶାଲ ପଚରା ହୁଡ଼ିଲେ ବି ରହି ନାଇଁ ପାରବାର୍। ଯେତେ ଶାଲ ପଚରା ହୁଡ଼ିଲେ ବୋଲି ଶୀତ, ବହୁତ ଶୀତ ହେଉଛି, ବାହାରି ହେବାର୍ ନାଇଁ। ନିଆଁ ତାପୁଛୁ ଆରୁ ନିଆଁ ତାପଲେ ବି ତ ରହି ହେବାର୍ ନାଇଁ। ହାତ ଗୋଡ଼ ସବୁ ବରଫ ବାଗି ଲାଗୁଛି, ଥଣ୍ଡା ଲାଗି ରହି ହେବାର୍ ନାଇଁ। ରାତି ସାରା ନିଆଁ ତାପି ତାପି ରହିଲେ ବି ରହି ନାଇଁ ହେବାର୍। କୁହୁଡ଼ି ସବୁଆଡ଼େ ଖାପି ଦଉଛି।
ଦେଖନ୍ତୁ, ଅଞ୍ଚଳରେ ଶୀତ ପ୍ରବଳ ହେଉଛି, ଯେଉଁଥିପାଇଁ ଏଠି ରାତି ତମାମ ଏମାନେ ନିଆଁର ସାହାରା ନେଉଛନ୍ତି, ନିଆଁ ପୁଉଁଛନ୍ତି। ତ ଆଉ ଜଣେ ବି ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଶୀତ କେମିତି ହେଉଛି ଅଞ୍ଚଳରେ, କ'ଣ କହିବେ?
ଆଜ୍ଞା, 6 ବଜେ ଯାଇ ହେଉଥିଲା ଖେତ୍କେ, ଜମିନ୍କେ ଯାଇ ହେଉଥିଲା। ଏବେ ନାଇଁ ଯାଇ ହେବାର ବୋଇଲେ ପୁରା 10 ବଜେ ଯାଇକି ଯାଇ ହେଉଛେ କୁହୁଡ଼ି ଲାଗି। ଆଜ୍ଞା, 10 ବଜେ ଗଲେ ବି ଆଜ୍ଞା ବହୁତ ଥଣ୍ଡା ହେଉଛି। ସେଥିର୍ଲାଗି ଆଜ୍ଞା ଆର୍ କାଣା କର୍ମୁ? ଫେର୍ ସନ୍ଧ୍ୟା ବେଳକେ ଆସିଲା ବେଳକେ ବି ଆଜ୍ଞା ବହୁତ ଥଣ୍ଡା ହେଉଛି ଆଜ୍ଞା, ରାତି ବି ଶୋଇ ନାଇଁ ହେବାର୍। ଏସବୁ ସମସ୍ୟା ହେଇଯାଉଛି ଆଜ୍ଞା। ଆର୍ କାଣା କର୍ମା? ରାତି ଗୋଟେ ଆଜ୍ଞା ନିଆଁ ଯଦି ତାପି ତୁପାକିରି ରହିବାକେ ପଡ଼ୁଛେ, ନିଆଁ ଜାଲିକିରି ପୁରା ପୁରା ଏକଦମ ରହିବାକେ ପଡ଼ୁଛେ। ହାଡ଼ ଭଙ୍ଗା ଶୀତ ହେଇଯାଉଛି ପୁରା।
ତ ସକାଳେ କୁହୁଡ଼ି କେମିତି ପଡ଼ୁଛି?
କୁହୁଡ଼ି ରେସ୍ ପଡ଼ୁଛି ଆଜ୍ଞା, କହିଲେ ସୀମା ନାହିଁ। ଆଉ ଏବେ ତ ରହି ବି ନାଇଁ ହେବାର୍। ଏବେ ତ ନିଆଁ ଜାଲିକିରି ଏବେ ରହୁଛୁଁ ଏକା, ସବୁ ଛୁଆ ପୁତା ରଖିକିରି ଧରିକିରି ରଖୁଛୁଁ। ଆର୍ କାଁ କର୍ମୁ ଆଜ୍ଞା?
ତ ଆପଣମାନେ ବିଲକୁ ଯାଇପାରୁଛନ୍ତି ଚାଷ କରିବା ପାଇଁ?
ନାଇଁ, ଯାଇ ହେବାର୍ ନାଇଁ। ଆଉ ପୁରା ଏକଦମ 10-11 ବାଜିଲେ ଯାଇକି ଆଜ୍ଞା ବିଲକୁ ଯାଇ ହେଉଛି, ନହେଲେ ଯାଇ ନାଇଁ ହେବାର୍।
ତ ଶୀତ କେମିତି ହେଉଛି?
ବହୁତ ପ୍ରବଳ ଶୀତ ହେଉଛି ଆଜ୍ଞା, ହାଡ଼ ଭଙ୍ଗା ଶୀତ।
ହଁ, ଦେଖନ୍ତୁ, ଯାହା କହୁଥିଲେ ଚାଷୀମାନେ ଯେ ବର୍ତ୍ତମାନ ଅମଳ ସମୟ ହେଲେ ବର୍ତ୍ତମାନ ଏଇ ଯେଉଁ ହାଡ଼ଭଙ୍ଗା ଶୀତ ଲାଗି ରହିଛି, ଏମାନେ ବିଲକୁ ବିଳମ୍ବରେ ଯାଉଛନ୍ତି, ଚାଷ ଅମଳ କରୁଛନ୍ତି, ତଥାପି ଶୀତ ଦାଉରୁ ଏମାନେ ବର୍ତ୍ତିବା ପାଇଁ ନିଆଁର ସାହାରା ନେଉଛନ୍ତି। ତ ଏଠି ଯେଉଁ ବୃଦ୍ଧମାନେ ମଧ୍ୟ ମାଟି ପାତ୍ରରେ ଯେଉଁ ନିଆଁ ପୁଉଁଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାବା, କ'ଣ କହିବ, ଶୀତ କେମିତି ହେଉଛି?
ହଁ, ବହୁତ ଶୀତ ହେଉଛି ଆଜ୍ଞା। ଆଜ ଖେତକୁ ଯାଇ ହିଁ ହେବା କି, ହାଡ଼ ଭଙ୍ଗା ଶୀତ ହେଉଛି। ମୁଇଁ ତ ହମେଶା ତାପୁଛେ ନିଆଁ, ଜାଣିଲ କି ନାଇଁ? ଆମର୍ ଜୀବନରେ ଏନ୍ତା ଶୀତ ନାଇଁ ଦେଖି। ହଁ, ଜାଣିଲ? ଆଉ ଯେନ୍ ଖେତକୁ ତ ଯାଇ ନାଇଁ ହେବାର୍ କି। ହଁ, ଖେତକୁ ଯାଇ ନାଇଁ ହେବାର୍।
ତ କେମିତି ଏମିତି ରହୁଛନ୍ତି ରାତି ସାରା?
ନିଆଁ ଜାଲି ଜାଲି ଚାପିକରି ରହୁଛୁ, ଆର୍ କାଁ କର୍ମୁ ଆଜ୍ଞା? ହଁ, ନିଆଁ ଜାଲି ଜାଲିକି। ହଁ, ଶୀତ ଛାଡ଼ିବ ନାହିଁ, ହାଡ଼ ଭଙ୍ଗା ଶୀତ। ତଥାପି ଶୀତ ନାଇଁ ଛାଡ଼ବାର୍ କି।
ତ ଏବେ କେମିତି ଶୀତ ହଉଛି ବାବା?
ଜହ ଶୀତ ହେଲାନ ଏଇଟା।
ହାତ ଗୋଡ଼ କେମିତି ଲାଗୁଛି?
ଥଣ୍ଡା ବହୁତ ଲାଗୁଛି, ଚାଁ କରୁଛି। ହଁ, ବରଫ ଲାଗୁଛି ଏବାର। ହଁ।
ତ ଏମିତି ଶୀତ ଆଗରୁ ହଉଥିଲା?
ନାଇଁ ହୋଇଥାଏ, ଏନ୍ତା ଶୀତ ନାଇଁ ହଉଥାଏ, ଏସୁ ଏନ୍ତା ଶୀତ ହଉଛି।
ଦେଖନ୍ତୁ, ଯାହା କହୁଛନ୍ତି ପ୍ରବଳ ଶୀତ ହେଉଛି, ଏମାନେ ରାତି ତମାମ ଏଠି ଯେଉଁ ନିଆଁର ସାହାରା ନେଉଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଶୀତ ହେଉଛି?
ଠିକ୍ ଅଛି ଆଜ୍ଞା, ଆମକୁ ବହୁତ ଶୀତ ହେଉଛି ଆଜ୍ଞା। ଆମେ ସାଲ ପଚରା ପାଇବ ନାଇଁ, ଗରିବ ଲୋକ ଆମେ, କମାନି କଲେ ଯାଇ ଖାଉଛୁ। ତେଣୁ ଆମକୁ ବହୁତ ଶୀତ ହେଇଯାଉଛି ଆଜ୍ଞା। ରାତି ସାରା ଚେତିକି ରହୁଛୁ ଆଜ୍ଞା, ନିଆଁ ତାପୁଛୁ ତାପୁଛୁ, ପେଟ ଗରମ ହେଇଯାଉଛି। ଆଉ ତେଣୁକରି ଆମକୁ କିଛି ସରକାର ସହଯୋଗ କରିବେ ବୋଲେ ଆମକୁ ମଙ୍ଗଳ ହେବ। ଆମେ ନିଆଁ ତାପୁଛୁ ଆଜ୍ଞା, ଏ ନିଆଁ ତାପି ତାପି କୁଣ୍ଢେଇରେ ତାପୁଛୁ ଆଜ୍ଞା। ସେ କୁଣ୍ଢେଇରେ ଜାଲିକରି ଏବେ ନିଆଁ ତାପୁଛୁ ଆଜ୍ଞା। ଆମେ କେଉଁଠି ଯିବୁ ଆଜ୍ଞା? ଆମର ଆର୍ କିଛି ବାସସ୍ଥାନ ନାହିଁ। ତେଣୁ ଯାଇକି ଆଜ୍ଞା ଆମକୁ ସାଲ ପଛରା ଟିକେ କ'ଣ ଟିକେ ବାଣ୍ଟିଦେବେ ବୋଲେ ସରକାରଙ୍କର ସୁବିଧା ହେତା ବୋଲେ ଆମେ ଭଲ ହେତୁ ଆଜ୍ଞା, ଆର୍ ଭଲ କରି ରହେତୁ ଆଜ୍ଞା। ଏ ନିଆଁ ତାପି ପେଟ ଗରମ ହେଇଯାଉଛି ଆଜ୍ଞା।
ତ କେମିତି ଶୀତ ହେଉଛି ଏ ବର୍ଷ?
ଏସୁରୁ ବହୁତ ଶୀତ ହେଉଛି ଆଜ୍ଞା, ହାଡ଼ ଭଙ୍ଗା ଶୀତ ହେଉଛି।
ତ କେତେ ଦିନ ହେଲାନ?
4 ଦିନ ହେଲାନ ଆଜ୍ଞା।
ଆମକୁ ବହୁତ ଶୀତ ହଉଛି, ଆମେ ଆଉ ଠରି ପାରବା ନାହିଁ, ତେଲିକି ନିଆଁ କୁଢ଼େଇରେ ତାପୁଛୁ ଆମେ ବୁଢ଼ାମାନେ।
ଦେଖନ୍ତୁ, ଯାହା କହୁଥିଲେ, ଚଳିତ ବର୍ଷ ଅଞ୍ଚଳରେ ପ୍ରବଳ ଶୀତ ହେଉଛି, ଯେଉଁଥିପାଇଁ ଲୋକେ ଶୀତରୁ ବର୍ତ୍ତିବା ପାଇଁ ଶୀତ ବସ୍ତ୍ର ପିନ୍ଧୁଛନ୍ତି, ତା ସହିତ ନିଆଁର ସାହାରା ମଧ୍ୟ ନେଉଛନ୍ତି। ତଥାପି ଶୀତରୁ ଏମାନେ ବର୍ତ୍ତି ପାରୁନାହାନ୍ତି। ଆଉ ସରକାରଙ୍କୁ ଏମାନେ ଦାବି କରିଛନ୍ତି, ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି ଏମାନଙ୍କୁ ସରକାର କମ୍ବଳ ଏବଂ ଶାଲ ଯଦି ଦେବେ, ଏମାନେ ଶୀତ ଦାଉରୁ ବର୍ତ୍ତି ପାରିବେ ବୋଲି ସେମାନେ ଦାବି କରିଛନ୍ତି। ଆଉ ଚଳିତ ବର୍ଷ ଓଡ଼ିଶାରେ ଖସୁଛି ପାରଦ ଆଉ ବଢ଼ୁଛି ଶୀତ। ବିନିକା ବିଶାଲପାଲିରୁ ଦିଲୀପ କୁମାର ସାହୁ, ଓଟିଭି।